ଯୁବ ଆଇଏଏସ୍ ଧୀମାନଙ୍କ ଗିରଫଦାରୀ ପରେ ଖୋଲିଲା କ୍ରସର ରହସ୍ୟ। ବେଆଇନ ଭାବେ ରାଜ୍ୟବ୍ୟାପୀ ଚାଲିଛି ଶହ ଶହ କ୍ୱାରି ଓ କ୍ରସର। ଲାଇସେନ୍ସ ନବୀକରଣ ନାଁରେ ଜୁଲମ କରି ବାବୁ ମାଗୁଛନ୍ତି ଅର୍ଥ। ଚାନ୍ଦା ଦେଇ ବେଫିକର ମାଫିଆ। ସବୁ ଜାଣି ଅଜଣା ସାଜିଛନ୍ତି କର୍ତ୍ତୃପକ୍ଷ। ନବରଙ୍ଗପୁରରେ ବିଜେପିକୁ ମିଳିଲା ଶକ୍ତି। 15 ପଞ୍ଚାୟତର 8 ଜଣ ନିର୍ବାଚିତ ପ୍ରତିନିଧି ଓ ସମର୍ଥକ ବିଜେପିରେ ସାମିଲ। ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବି ସାମିଲ। ଦିନରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିଲା ଅନାସ୍ଥା। ପେଟ ଭିତରେ ଭ୍ରୂଣ ହତ୍ୟା ପାଇଁ ହେଉଛି ବଡ଼ ଷଡ଼ଯନ୍ତ୍ର। ବଜାରରେ ଖୋଲାଖୋଲି ମିଳୁଛି ଗର୍ଭପାତ ଔଷଧ। ରାଜଧାନୀରେ ଚଢ଼ାଉ ପରେ ପଦାକୁ ଆସିଲା ନୃଶଂସତାର କାହାଣୀ। ଭୁବନେଶ୍ୱର ସ୍ଥିତି ଯଦି ଏମିତି, ସାରା ରାଜ୍ୟରେ କେତେ? ସତର୍କ କରାଇଲେ ବିଶେଷଜ୍ଞ। ମହିଳାଙ୍କ ପାଇଁ ବି ବିପଜ୍ଜନକ। ସରକାରୀ ସେବାରେ ବାଧକ ସାଜିଛି ଇଣ୍ଟରନେଟ୍। ରାୟଗଡ଼ା ରାମନାଗୁଡ଼ାରେ କାର୍ଯ୍ୟକାରୀ ହୋଇପାରୁନି ଜନ ଆରୋଗ୍ୟ ଯୋଜନା। ସିଡିଏମ୍ଓଙ୍କୁ କ୍ଷୋଭର ସହ ଚିଠି ଲେଖିଲେ ମେଡିକାଲ ଅଫିସର। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ରାଉରକେଲା ହୋମଗାର୍ଡ ପରୀକ୍ଷା ବଖାଣୁଛି ଓଡ଼ିଶାରେ ବେକାରୀର ବିକଳ ଚିତ୍ର। ଦୈନିକ 600 ଟଙ୍କା ପାଇଁ ଏମବିଏ ବିଟେକ୍ ଧାରୀ ବି ଦେଲେ ପରୀକ୍ଷା। ଉଠିଲାଣି ପ୍ରଶ୍ନ, ପେଟ ଭୋକ ଉତ୍କଟ ନା ଶିକ୍ଷା ବ୍ୟବସ୍ଥା ଚୁଲିକୁ ଗଲାଣି? ସ୍ନାନଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବଡ଼ଦେଉଳକୁ ପ୍ରବେଶ କଲେ ଦଇତାପତି। ରାତି ପାହିଲେ ସେନାପଟା। ନିର୍ଘଣ୍ଟ ହେଲା କାର୍ଯ୍ୟସୂଚୀ। ଏପଟେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଆଇନ ମନ୍ତ୍ରୀ। ଏବଂ ବଜ୍ରପାତ ନେଉଛି ଜୀବନ। ମେ ମାସରେ ଦେଶରେ ହୋଇଛି 199 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ମେ 16ରେ ଗୋଟିଏ ଦିନରେ ଯାଇଥିଲା 10 ଜଣଙ୍କ ଜୀବନ। ଆଜି ବି ବଜ୍ରପାତରେ ଯାଜପୁର ପିପିଲିରେ ଗଡ଼ିଲା ମୁଣ୍ଡ। ଭଦ୍ରକରେ ଭାଙ୍ଗିଲା ମନ୍ଦିର ଦଧିନଉତି।